ସୁସ୍ଥ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବର୍ଷବ୍ୟାପୀ ଆରମ୍ଭ ହୋଇଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ସୁସ୍ଥ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ସଂସ୍ଥାନ ପ୍ରଯୋଜିତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଅଧିକାରୀ ନରସିଂହା କୁମାରଙ୍କ ସହ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ସଂଯୋଜକ ଡକ୍ଟର ଶ୍ରୀକର ମିଶ୍ର, ବିଷ୍ଣୁ ପ୍ରସାଦ କେଡ଼ିଆ, 11 ଓଡ଼ିଶା ଏନ୍ସିସି କମାଣ୍ଡାଣ୍ଟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢ଼େଇ, ଆଇପିଇ ଜ୍ୟୋତି ପ୍ରକାଶ ପରିଡ଼ା ଓ ପ୍ରଫେସର ପ୍ରମୋଦ ବାଗ ପ୍ରମୁଖ ଅତିଥିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ଦୌଡ଼ ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଶପଥ ପାଠ ଓ ରାଷ୍ଟ୍ରୀୟ ସଙ୍ଗୀତ ଗାନ ପରେ କୋଭିଡ କଟକଣା ପାଳନ ପୂର୍ବକ ସୀମିତ ସଂଖ୍ୟକ ଯୁବକ ଯୁବତୀଙ୍କ ନେଇ ଆଜି ସୁସ୍ଥ ଦୌଡ଼ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଭାରତରେ ସୁସ୍ଥତା ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହୋଇପାରିବ ବୋଲି ଆଶା ବ୍ୟକ୍ତ କରାଯାଇଛି।
ଆଜିର ମାନେ ଆଜିର ଯେନ୍ ପ୍ରୋଗ୍ରାମଟା ହେଇଛେ ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ଦ୍ୱାରା, ଆଉ ଏଇଟା ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛେ ଏବଂ ଏଥିରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଏଇ ମାନେ ମୁଭମେଣ୍ଟ ମାଧ୍ୟମରେ ସମସ୍ତେ ନିଜେ ନିଶ୍ଚିତ ଭାବେ ଡେଲି ବେସିସ୍ରେ କିଛି ଟାଇମ୍, ନିଜର ଟାଇମ୍ ବାହାର କରିକି ଦିଅନ୍ ମାନେ ନିଜର ବଡ଼ି ଲାଗି, ସୋ that ଆମର ଯେନ୍ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଫିଜିକାଲ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଅବସିଟି ହେଲା କିମ୍ବା ଆଙ୍କ୍ସାଇଟି ହେଲା କିମ୍ବା ଆପଣଙ୍କର ଲେଜିନେସ୍ ହେଲା, ଏଟାକୁ ଓଭରକମ୍ କରବାର୍ ଲାଗି ଆମେ ନିଶ୍ଚିତ ଭାବେ ସମସ୍ତେ, ସମାଜର ସମସ୍ତେ କିଛି କିଛି ଟାଇମ୍ ଦେବାର କଥା ଆମର ବଡ଼ିର ଲାଗି, ସୋ that ଆମେ ସମସ୍ତେ ଫିଟ୍ ରହିପାରମା ଏବଂ ଗୋଟେ ସୁସ୍ଥ ପରମ୍ପରା, ସୁସ୍ଥ ସମାଜ ଗଠନ ହେଇପାରମା।
ବେଲେ ଆମକୁ ତ ନିଜକେ ଠିକ୍ ରଖବାର୍ ଲାଗି ତ ପହଲା ତ ନିଜର ବେଲେ ଚଲବାର୍ ଲାଗି ନିଜକେ ଠିକ୍ ରଖବାର୍ ଅଛି। ତ ସେଥିର୍ଲାଗି ଏକା ଆମକୁ ଫିଟ୍ ଇଣ୍ଡିଆ ରନ୍ରେ ଆମେ ଏଥିରୁ ଶିଖ୍ଲା କି ବେଲେ ଏନ୍କେ ଆସିକରି ଡେଲି ଟିକେ ଟିକେ ନି ହେଲେ ବି ଆଜି ଏଥିରୁ ମେସେଜ୍ ମିଳିଲା କି ଆଜି ଯେନ୍ ରନ୍ କଲା କି ଏଥିରୁ ତାର୍ ପରେ ବି ଆମେ ନିଜକେ ରନ୍ କରିପାର୍ମା ଆଉ ନିଜେ ବି ଇନ୍ସପାୟାର ହେମା ଆଉ ଲୋକ ବି ଇନ୍ସପାୟାର କର୍ମା କି ରନ୍ କରବାର୍ ଲାଗି ଆଉ ନିଜର ଶରୀରକେ ଠିକ୍ ରଖବାର୍।